ପଚାରି ସାରିଲିଣି। ସମସ୍ତଙ୍କ ମୁହଁରେ ସେଇ ଗୋଟାଏ ଉତ୍ତର, ଆମେ କିଛି ଜାଣିନୁ। ଅପା 2 ଦିନ ହେଲା କୋଉଠି ଯାଇଛି, କଣ କରୁଛି, କୋଉଠି ରହୁଛି, କେହି ବି କିଛି କହିପାରୁନାହାନ୍ତି। ଗୌତମ ଭାଇ ମାସ ହେଲା କୁଆଡ଼େ ଯାଇଛି, ତାର ମଧ୍ୟ କିଛି ଖବର ନାହିଁ। ଆଉ 2 ଦିନ ରହିଲା ଆଡମିସନ। ଆଜି ଯଦି ମୁଁ ଟ୍ରେନ୍ ନଧରେ ତାହେଲେ ଠିକ ଟାଇମରେ ଯାଇ ପହଞ୍ଚି ପାରିବିନି। ଓ ଗଡ୍, ବର୍ତ୍ତମାନ ମୁଁ କଣ କରିବି? ମୋ ମୁଣ୍ଡରେ ବି କିଛି କାମ କରୁନି। Hello, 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 ଓ ସିଟ୍!
ଆରେ, ତମେ କେତେବେଳେ ଆସିଲ? ବାପାଙ୍କର କିଛି ଖବର ପାଇଲ?
ନା।
ପାଇଲନି? ତମେ ତମ ସେମିତି ଚାଲି ଆସ। ଆରେ, ତମ ସାଙ୍ଗସାଥି କାହାକୁ ପଚାରିଲନି?
ତମେ କଣ ଭାବୁଛ, କାହାକୁ କିଛି ନ ପଚାରି ନ ବୁଝି ମୁଁ ସେମିତି ଚାଲି ଆସିବି?
ଓ, ମୁଁ ସେ କଥା କହୁନି।
ଆଉ କୋଉ କଥା କହୁଛ ତୁମେ? ନା ନା, କୋଉ କଥା କହୁଛ ତମେ? ବାପା ଆସିଲେ ଏଇନେ ପ୍ରଶ୍ନ ପରେ ପ୍ରଶ୍ନ ପଚାରିବେ। ମୁଁ ତାକୁ କି ଉତ୍ତର ଦେବି? କେବଳ ସେଇ କଥାଟା ହିଁ ଚିନ୍ତା କରୁଛି।
ଏଇ ଶିବମ, ବିପଦ ସମୟରେ ଏମିତି ଅଧୈର୍ଯ୍ୟରେ ଚଲିବ? ମୋ ବାପା କେମିତି ଭଲ ଭାବରେ ଘରକୁ ଫେରିବେ, ସେଇ କଥା ଚିନ୍ତା କର।
ସେଇ ଅପା କଥା ଚିନ୍ତା କରି କରି ମୋ ମୁଣ୍ଡଟା ଆଉ କିଛି କାମ କରୁନି। 2 ଦିନ ହେଲା କୋଉଠି ଯାଇଛି, କଣ କରୁଛି, କୋଉଠି ରହୁଛି, ତାର ବି କିଛି ଖବର ନାହିଁ। ଗାଁ ଲୋକମାନେ ଯେତେବେଳେ ଏକଥା ଜାଣିବେ, କେତେ କଣ କହିବେ।
ଏଇନେ ତାହେଲେ କଣ ହବ?
ମୁଁ ତ କେବଳ ସେଇ କଥା ଭାବୁଛି। ବଡ଼ ଭାଇ ଥାଉ ଥାଉ ମୁଁ ତୁମକୁ ବିବାହ କରିବି ବୋଲି ଗାଁ ଲୋକ କେତେ ଟାହିଟାପରା କଲେ। ମତେ ବିଶ୍ୱାସ କରିଛି, ଏବେ ବି ଭାଇ ଯିବାକୁ ମତେ ଭାରି ଲାଜ ଲାଗୁଛି। ମତେ ଯେମିତି ଲାଗୁଛି ତା ଆଗରେ ଯେମିତି ମୁଁ ବହୁତ ବଡ଼ ଅପରାଧ କରିଦେଇଛି।
ନାଇଁ ନାଇଁ, ଆରେ ତମେ ଯାହା ଭାବୁଛ ସବୁ ଭୁଲ ଭାବୁଛ। କାହିଁକି ନା ଅପରାଧ ତମେ କରିନ, ବରଂ ଅପରାଧ କରିଛି ମୁଁ। ବରଂ ତମେ ତ ମୋ ଉପରେ ଗୋଟେ ପାଷାଣୀ ଅଣ୍ଡାକୁ ନୂଆ ଜୀବନ ଦେଇଛ। କାହିଁକି ନା ସେଦିନ ମୋ ବାହାଘର ପାଇଁ ସବୁ ସଜବାଜ ସରିଗଲା। ଆଉ ମୁଁ ବି ବାଲୁଆ ପାଣିରେ ଗାଧେଇ ସାରିଥିଲି। ସୁବାସ ନେଇ ଗାଧୁଥିଲି। ହେଲେ ହଠାତ୍ ଖବର ଆସିଲା,
ଆସୁଥିବା କାରଟା ହଠାତ୍ ଆକ୍ସିଡେଣ୍ଟ ହେଇଯାଇଛି।
ସ୍ପଟ ଉପରେ ବରର ଡେଥ୍ ହେଇଯାଇଛି। ଏସବୁ କଥା ଶୁଣି ସାରିବା ପରେ, ଏସବୁ କଥା ଶୁଣି ସାରିବା ପରେ ମୋ ପାଦ ତଳ ମାଟି ଦବିଗଲା। ମୋ ମୁଣ୍ଡ ଉପରେ ଆକାଶଟା ଛିଣ୍ଡି ପଡ଼ିଲା। ଆଉ ମତେ ଚାରିଆଡ଼େ ଅନ୍ଧାର ଦେଖାଗଲା। ମୁଁ କଣ କରିବି ନିଜେ ବି ଜାଣିପାରିଲିନି। ଆଉ ଶେଷରେ କାନ୍ଦି କାନ୍ଦି ଯାଇ ଗୋଟେ ଘର ଭିତରେ କବାଟ ବନ୍ଦ କରିଦେଲି।
ମୁଁ ଦୌଡ଼ି ଯାଇ କବାଟ ବାଡ଼େଇଲି, ଜୋରସେ ଡାକ ପକେଇଲି, "ଇତି, ଆରେ କବାଟ ଖୋଲ, କବାଟ ଖୋଲ ଇତି, ଆରେ କବାଟ ଖୋଲ।" କବାଟ ଫାଟରେ ଦେଖିଲି ତମେ ଫ୍ୟାନରେ ରସି ଲଗେଇ ଦଉଛ। ମୁଁ କାଳ ବିଳମ୍ବ ନ କରି କବାଟ ଭାଙ୍ଗି ଭିତରକୁ ପଶିଗଲି। ତମେ ତଳକୁ ଝୁଲିବା ପୂର୍ବରୁ ତମ ଗୋଡ଼ ଦିଟାକୁ ମୁଁ ଧରି ପକେଇଲି। ମଉସା ଆସି ତମ ବେକରେ ଲାଗିଥିବା ରସିଟାକୁ କାଟି ପକେଇଲେ।
ଆଉ ତାପରେ ବନ୍ଧୁ ବାନ୍ଧବ ଯିଏ ଯୁଆଡ଼େ ଚାଲିଗଲେ। ଆଉ ମୋ ବାପା ବି ଦୁଃଖରେ ଭାଙ୍ଗି ପଡ଼ିଲେ। ଶେଷରେ ତମ ବାପାଙ୍କ ଗୋଡ଼ ଧରି ସେ ବହୁତ କାନ୍ଦିଲେ।
ବାପା ତାଙ୍କ ଦୁଃଖ ସହି ନପାରି ମତେ ବାହା ହେବା ପାଇଁ ବାଧ୍ୟ କଲେ, କାରଣ ଘରର ଅଭାବ ପାଇଁ ଭାଇ ବାହାରକୁ ଚାଲି ଯାଇଥିଲା। ରାତି ପାଇଥିଲେ ତମେ ମଙ୍ଗୁଳା ହେଇଥାନ୍ତ। ତମ ଛଳ ଛଳ ଆଖି, ତମ ଘରର ପରିବେଶ ମୋ ଛାତିକି ଦୋହଲେଇ ଦେଲା। ତେଣୁ ବାପାଙ୍କ କଥା ରାଜି ହେଇ ମୁଁ ତୁମକୁ ବାହା ହେବା ପାଇଁ ବାଧ୍ୟ ହେଲି।
ଆଉ ସେଇଦିନଠୁ ତମେ ତ ହେଇଗଲ ମୋ ପାଇଁ ଦେବଦୂତ। ମୋ ସାତ ଜନ୍ମର ସାଥୀ, ମୋ ଇହ ପରକାଳର ଦେବତା। ସୁଖ ବେଳେ ମୋ ପାଖରେ ଅଛ, ଆଉ ଦୁଃଖ ଆସିଲେ ତମେ ମୋ ଆଖିରେ ଲୁହ ପୋଛି ଦେଇଛ।
ଏଇ ଜଣେ
ହେଲେ ସୀତାରାମ, ଭଗବାନଙ୍କ ଏ ପରୀକ୍ଷା ସେତିକିରେ ମୋ ପାଇଁ ସରିଲାନି। ମୋ ବୋଉ ତ ମତେ ଜନ୍ମ ଦେଇ ଆରପାରିକୁ ଚାଲି ଯାଇଥିଲା। ହେଲେ ବାହାଘର 10 ଦିନ ପରେ ମୁଁ ଶୁଣିଲି, ମୋ ବାପା ବି ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି।
ଇତି, ପଛ କଥା ମନେ ପକେଇ ତମେ ଆଉ କାନ୍ଦନି। ତମ ହାତ ଧରି ମୁଁ ସୁଖର ସିଡ଼ି ପରେ ସିଡ଼ି ଚଢି ଚାଲିବି। ତମେ ମଝି ଦରିଆରେ ଭାସି ଯାଉଥିଲେ, ତମ ହାତ ଧରି ମୁଁ କୂଳକୁ ଟାଣି ଆଣିବି।